ହୋଲି ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିଥିଲା। ଏହାପରେ ଏବେ 2024ର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 8 ସୋମବାର ଲାଗିବ। ଧର୍ମ ଏବଂ ଜ୍ୟୋତିଷରେ ସୂର୍ଯ୍ୟପରାଗ ସହ ଜଡ଼ିତ ଅନେକ ମାନ୍ୟତା ରହିଛି, କିନ୍ତୁ ବୈଜ୍ଞାନିକମାନେ ଏହାକୁ ବହୁତ ଆଶ୍ଚର୍ଯ୍ୟ ଘଟଣା ବୋଲି କହିଛନ୍ତି, ଯାହାକୁ ନେଇ ଲୋକେ ସବୁବେଳେ ଉତ୍ସାହିତ ରହିଥାନ୍ତି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଅନେକ ଦିଗରୁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ମୋଟ 4 ଘଣ୍ଟା 25 ମିନିଟ୍ ଯାଏଁ ରହିବ, ଯାହା ଗତ 50 ବର୍ଷରେ ସବୁଠୁ ଲମ୍ବା ଅବଧି ଯାଏଁ ରହିବ। ଏହା ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଆମେରିକାରେ ଏହାକୁ ସମ୍ପୂର୍ଣ୍ଣ ଦେଖାଯାଇପାରିବ। ଏହି ସୂର୍ଯ୍ୟପରାଗକୁ ନେଇ ଆମେରିକାରେ ବିଶେଷ ପ୍ରସ୍ତୁତି କରାଯାଇଛି। ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗ ଏପ୍ରିଲ 8 ରାତି 9ଟା 12 ମିନିଟରେ ଆରମ୍ଭ ହୋଇ ରାତି 1:25 ମିନିଟରେ ଶେଷ ହେବ। ଆମେରିକା ସମୟ ଅନୁସାରେ ଏହି ପରାଗ ଅପରାହ୍ନ 2ଟା 15 ମିନିଟରୁ ଆରମ୍ଭ ହେବ। ପୂର୍ଣ୍ଣ ସୂର୍ଯ୍ୟ ପରାଗ ଅବଧି 4 ଘଣ୍ଟା 25 ମିନିଟ୍ ଯାଏଁ ରହିବ। ଏଥିରୁ ପ୍ରାୟ 8 ମିନିଟ୍ ଯାଏଁ ସାରା ଦୁନିଆରେ ଅନ୍ଧାର ଖେଳିଯିବ। ଭାରତ ବ୍ୟତୀତ ଦୁନିଆର ଅନେକ ଦେଶରେ ଏହାକୁ ଦେଖାଯାଇପାରିବ। ଆମେରିକାର ଉତ୍ତର ଭାଗରେ ଏହି ସୂର୍ଯ୍ୟପରାଗକୁ ସ୍ପଷ୍ଟ ଦେଖାଯାଇପାରିବ। ତେବେ ଯାହାକି ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ।